କୁଚିଣ୍ଡାରେ ସମସ୍ତଙ୍କ ସହ ହୋଲି ଖେଳରେ ସାମିଲ ହେଲେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ତଥା ସ୍ଥାନୀୟ ବିଧାୟକ ରବିନାରାୟଣ ନାଏକ। ହିନ୍ଦୁ ସଂସ୍କୃତି ଓ ପରମ୍ପରା ମଧ୍ୟରେ ହୋଲି ପର୍ବ ଅନ୍ୟତମ ଓ ଏହାକୁ ଭାଇଚାରାର ପର୍ବ ମଧ୍ୟ କୁହାଯାଏ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ହୋଲି ଉତ୍ସବ ପାଳିତ ହେଉଥିବା ବେଳେ ଓଡ଼ିଶାର ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ତଥା ସ୍ଥାନୀୟ ବିଧାୟକ ରବିନାରାୟଣ ନାଏକ ମଧ୍ୟ କୁଚିଣ୍ଡାରେ ସମସ୍ତଙ୍କ ସହିତ ରଙ୍ଗର ପର୍ବରେ ସାମିଲ ହୋଇ ହୋଲି ପାଳନ କରିଥିଲେ ଏବଂ ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ହୋଲି ଅବସରରେ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଅଞ୍ଚଳର ବିଭିନ୍ନ ଗାଁମାନଙ୍କରେ ଯଥା ପତ୍ରାପାଲି, ଖଣ୍ଡକଟା, ସଇଡ଼ା, କୁଚିଣ୍ଡା, ଲାଡ଼, ପାରୁଆଭାଡ଼ି, ବକ୍ସମା ଇତ୍ୟାଦି ଗାଁରେ ମହାମନ୍ତ୍ର ନାମଯଜ୍ଞ କୀର୍ତ୍ତନ୍ୟ ସହିତ ନଗର ଭ୍ରମଣ ଦେଖିବାକୁ ମିଳିଥିଲା।
ଭାରତବର୍ଷରେ ପବିତ୍ର ହୋଲି ଏକ ମହାନ ପର୍ବ। ଏ ହୋଲି ପରିପ୍ରେକ୍ଷୀରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଯେପରି ଆମେ ଭାଇଚାରା ନେଇ ଭାରତବର୍ଷ ବଢ଼ିଛି, ଏ ସଂସ୍କୃତି ପରମ୍ପରାର ହୋଲିର ଏକ ନିଦର୍ଶନ ଅଟେ। ଆମମାନଙ୍କୁ ଯୋଡ଼ିବା, ନିଜ ଭିତରେ ଯେଉଁ ଭାବ ଅଛି ତାକୁ ରଙ୍ଗ ମାଧ୍ୟମରେ ଏ ଆଜିର ସୁଯୋଗ ଗୋଟେ ମିଳିଥାଏ। ସେହି ଦୃଷ୍ଟି ନେଇ ଏ ପୁରାଣର ବି ଗୋଟେ ଚରିତ୍ର ଅଛି ଏବଂ ଆମ ସମାଜର ସବୁଠାରୁ ବଡ଼ ଚରିତ୍ର ସେ ପୁରାଣ ଚରିତ୍ରକୁ ଆଧାର କରି ଆମେ ପ୍ରତ୍ୟେକ ବର୍ଷ ଏ ପର୍ବକୁ ପାଳନ କରିଥାଉ। ଯେମିତି ହୋଲି ରଙ୍ଗମୟ, ସେମିତି ଆମର ଜୀବନ ବି ଏକ ସରସ ସୁନ୍ଦର ଉଜ୍ଜଳ ରଙ୍ଗ ହୋଇକିରା ରହୁ, ଏ ପ୍ରକାର ମୁଁ କାମନା କରିବି। ସେଇ ଦୃଷ୍ଟିରୁ ଏ ସରକାର ବି ଲୋକଙ୍କର ସହୃଦୟତାକୁ ଯେଉଁ ପ୍ରକାର ଆପଣାର କରିଛନ୍ତି, ଏ ହୋଲି ପର୍ବକୁ ଆଧାର କରି ଆଗାମୀ ଦିନରେ ବି ଆମେ ଆପଣଙ୍କର ସେବା କରିବୁ, ଏହା ହିଁ ମହାନତା ହେବ।
ମୋର୍ ନାଁ କୁଞ୍ଜଲତା ନାୟକ। ମୁଇଁ ବିଜେପି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ରୂପେ କୁଚିଣ୍ଡାର ଅଛେ। ଆଜିକା ପବିତ୍ର ହୋଲି ଦିବସରେ ବିଜେପି ତାର ଯେନ୍ତା ଭାରତର ବିଭିନ୍ନତା ମଧ୍ୟରେ ଏକତା ଯେନ୍ତା ଅଛେ, ବିଭିନ୍ନ ସବୁ ରଙ୍ଗ ମିଶିକିରି ଆଜି ଯେନ୍ତା ଗୁଟେ ରଙ୍ଗ ହେଇଛେ, ସେଇ ଭାଇଚାରା ନେଇକିରି ଆଜି ଆମେ ବିଜେପି ପାର୍ଟି ଅଫିସରେ ହୋଲି ମନେଇଛୁଁ। ଆଉ ସବୁ ବିଶ୍ୱବାସୀ, ସାରା ଓଡ଼ିଶାବାସୀଙ୍କୁ ଆମର କୁଚିଣ୍ଡା ଏନ୍ଏସି ତରଫରୁ ହୋଲିର ବହୁତ ବହୁତ ଅଭିନନ୍ଦନ। ଆଉ ଯେନ୍ତା ହୋଲିନେ ଆମେ ପୂର୍ବ ଶତ୍ରୁତାକେ ଭୁଲିକିରି ଗୁଟେ ମାର ଛୁଆ ହେଇକିରି ଆମେ ହୋଲି ପର୍ବ ମନାମା ଆଉ ଖୁସିନେ ଆଜିର ଦିନଟାକେ ଆମେ ବିତାମା। ସମସ୍ତ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ବିଜେପି ଏନ୍ଏସି ମହିଳା ମୋର୍ଚ୍ଚା ତରଫରୁ ହୋଲିର ବହୁତ ବହୁତ ଅଭିନନ୍ଦନ। Happy Holi.